ବସ୍ତା ଲୁଗାପଟା
ଗୋଟେ ବସ୍ତା କୋଉଠି?
ଏ ବମ୍ବି ତୋଡ଼ି। ଆଉ ତମେ ଯୋଉ କହୁଛ କୋଚିଆ, ତାକୁ କୋଚିଆ ଖାଆନ୍ତିନି, ସାପ ମାଛ ସେଗୁଡ଼ା।
ମାମୁଁ, କିଛି କିଛି ମରିଯାଇଛି ନା?
ପାଣି ଆଉ କମେଇ ଦଉନ।
ନା ନା, ପଳେଇବ ମାଇ।
ଡେଇଁକି ସେ କୁଆଡେ ପଳେଇବ? ଏଠି ନଈ ନା ନାଳ? ଉଠା।
ସେଇଠି ଅସନାରେ ପଶିଯିବ ପା।
ଉଠା।
ଲାଇଟଟା ପଡୁଛି, ଦେଖାଯାଉନି।
ଆଉ ଛାଇକି ନିଅ।
ସେ ବଞ୍ଚିବା ବାଲାଟା କାଇଁ?
ସବୁ ଯାକ ବଞ୍ଚୁଛନ୍ତି ବା।
ନା ନା।
ଆଉ କଣ ଏଗୁଡ଼ା କଣ ଚାଲୁଛନ୍ତି?
କିଛି ବଞ୍ଚିଛି, ଅଳ୍ପ କିଛି।
ତଳେ ଛାଡ଼ିଦଉନୁ, ଚାଲନ୍ତୁ। ମାଛ ଗୋଟେ ଯୋଗାଡ଼ ଆଣିବ ଖାଇପାରିବନି।
ମୁଁ ତ ବୁଧବାରିଆ ଗୋଟେ ଥର।
ରବିବାରେ କିଏ କହିଛି ଛାଡ଼ିବାକୁ ଆଇଁଷ?
ସେତେବେଳେ ଯେତେବେଳେ ଆଇନି, ସେତେବେଳେ ଭାରି ଜୋର ଡେଉଁଥିଲେ ଏ ପୁରା।
ଗରମ ପାଇଁ ଇଏ ହେଇଗଲା। ପନିକିରେ ଛଡ଼ା ହବ ନା କୋଉଥିରେ? ନା ହାତରେ? କୋଉଥିରେ କହୁନ?
କହିଛି
ଦଉନ, ଦିଅ, ଯାହା ହଉଛି ଜଲ୍ଦି ଦିଅ।
କଇଁଚିରେ ନିଶ କଟା ହବ।
ଏଇଟା ମରିଯାଇଛି ନା?
ସେ ଚୁଙ୍ଗୁଡ଼ି ସବୁ ତା ଦେହରେ ପୁରେଇ ନାଉଳ ଫାଉଳ ପୁରେଇ ଦେଲେ ମରିଗଲା, ବଞ୍ଚିବ।
ମାଛ, ମାଗୁର ମାଛ।
କୋଉ ଶାଢୀଟା?
ତୋରି ମାଛ, ମାଗୁର ମାଛ ଯେତେ ବାସି ଖାଇବ ବଢିଆ ଲାଗିବ।
ଏ ମାଇଁକି ଆଣି ବନ୍ଦ ହେଇଗଲା ଭିଡ଼ିଓ। ହଁ, ଚାଲୁ ହେଲା।
ସେତେବେଳେ କଣ ଚାଲିଥିଲା?
ହୁଁ, ସେତେବେଳେ ଚାଲିଥିଲା।
ମୁଁ ବନ୍ଦ କରିଦେଇଥିଲି।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ମାମୁଁ ଆଣିଛନ୍ତି ଏଇଠୁ ନଦୀରୁ ପୁରା କଞ୍ଚା ଚିଙ୍ଗୁଡ଼ି ଆଣିଥିଲେ। ଛଡ଼େଇବା ଭିଡ଼ିଓ ଫାଷ୍ଟ ଆପଣ ଦେଖିଦିଅନ୍ତୁ, ତାପରେ ମୋ ବହୁତ ଜରୁରୀ କଥା ଅଛି ଆପଣମାନଙ୍କ ସହିତ। ଏଇଠି ଏବେ ତରକାରୀ ଆମର ହେଇଯାଇଛି, ଚିଙ୍ଗୁଡ଼ି ବେସର ମସଲା ଦେଇକି। ସୋ ଆଜି ଲାଷ୍ଟ ନୁହଁ, କାଲି ଲାଷ୍ଟ ଦିନ। ଏଇଟା ହେଉଛି ବଡ଼ ମାଇଙ୍କ ଶାଢ଼ୀ, ଯେଉଁ ମାଇଙ୍କ ସାଙ୍ଗରେ ଯାଇଥିଲି ମୁଁ ମନ୍ଦିର ବୁଲିବା ପାଇଁ। ଆଉ ସବୁ ନେଇଯିବି, ଚାରିଟା ଖଣ୍ଡ ଶାଢ଼ୀ ତ ମୁଁ ନେଇ ସାରିଲିଣି, ଆହୁରି ନେବି। ଆଉ କାଲି ଗୋଟେ ପିନ୍ଧିକି ଯିବି, ଆଉ ଗୋଟେ ଦେଇଛ, ଆଉ ଯୋଉ ଦି ତିନିଟା ଖଣ୍ଡ ପିନ୍ଧିକି ଇଏ କରିସାରିଲିଣି, ପୁରୁଣା ପିନ୍ଧିକି ଯୋଉ ପୁରୁଣା କରିସାରିଲିଣି, ହେଲାନି? ଆଁ ତମ ଯଦି ଇଚ୍ଛା ଦେଇଦିଅ, ମୁଁ ନେଇଯିବି, ମନା କରିବିନି।
ଆଈ, ମୁଁ କାଲି ପଳେଇବି।
ଥାଳିଟା ଘୋରି।
ତ ଆଜି ରୋଷେଇ ସରିଯାଇଛି, ଚିଙ୍ଗୁଡ଼ି ରୋଷେଇ କରିଦେଇଛି ମୁଁ, ଚିଙ୍ଗୁଡ଼ି ତରକାରୀ। ଆଈ ଖାଉଛନ୍ତି, ଚାଲନ୍ତୁ ଦେଖିବା। ଆଈ ଆମର ଏଇଠି ବସିକି ଖାଉଛନ୍ତି। ଆଈ ସକାଳୁ ପୁରା ଆଈଙ୍କ ମୁଣ୍ଡ ଟେନସନ୍, କାରଣ ଆଈ ଯେଉଁ କାଲକାଟା ଯିବେ ଆମ ସାଙ୍ଗରେ, କ'ଣ ନେବେ, କ'ଣ ପିନ୍ଧିବେ, କେମିତି ଦେଖାଯିବେ। ଆଈ ଚୁଡ଼ି ବି ଚେଞ୍ଜ କରିସାରିଲେଣି। ଆଈ, ଟିକେ ଚିଙ୍ଗୁଡ଼ି ଖାଉନ? ଖାଇବ? ରବିବାରେ ଖାଇଦିଅ ନା ଖାଇବନି? କେବେଠୁ ଖାଉନ? ଝିଅ ବେଳୁ? ଆଈ, ମୁଁ କାଲି ପଳେଇବି। ମତେ ଇଚ୍ଛା ହଉନି।
କହୁଛି ବୁଧବାର ଦିନ ଯିବା।
କାଲି ମୋର ବିଦାୟ ରଜନୀ। ମୁଁ ଆଜି ଯାଉଛି ମାମୁଙ୍କ ସାଙ୍ଗରେ ଖାଇବା ପାଇଁ।
କେମିତି ଲାଗୁଛି ଚିକେନଟା କହିଲୁ, ଭାଉଜ କରିଛି।
କେମିତି ହେଇଛି?
ଚିଙ୍ଗୁଡ଼ିଟା କେମିତି ଲାଗୁଛି? କେମିତି ଲାଗୁଛି?
କହିଦେଲୁ ବ୍ୟୁଟିଫୁଲ।
ମସ୍ତ। ହଁ, ମସ୍ତ ମସ୍ତ।
ସେ କହିବ ବଢିଆ ନା ବ୍ୟୁଟିଫୁଲ।
କହିଲେ ଭାଉଜ ମସ୍ତ ହେଇଛି କହିଲେ। କହୁଛୁ ଭାଉଜ କି ମସ୍ତ ହେଇଛି କହିଲେ।
ଜୋରସେ ପଡୁଛି।
ଏଇ, କେମିତି ହେଇଛି କହ।
ବ୍ୟୁଟିଫୁଲ।
ମସ୍ତ ମସ୍ତ।
ମାମୁଁ।
ପୁରା ଏକ ନମ୍ବର।
ତମେ କୁହ, ଦୁଇ ନମ୍ବର।
ମୁଁ ତ କରିଛି ଆଉ ଭଲ ନହେଲେ ବି ଭଲ ଲାଗିବ।
କୁହ, ତମେ କୁହ।
ବାଧ୍ୟ ତ ଖାଇବାକୁ।
ମତେ ମାନେ ଚିଙ୍ଗୁଡ଼ି ତରକାରୀ ବୋଉ କଲେ ବହୁତ ଭଲ ଲାଗେ।
ସେ ପାଣି ପିଇଲା।
ଯିଏ ଯେତେ କଲେ ଚିଙ୍ଗୁଡ଼ି ତରକାରୀଟା ବୋଉର ଭଲ ଲାଗେ।